ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ଏବଂ ଶୁଭମନଙ୍କ ଆଫେୟାର ଚାଲିଥିବା କଥା ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଏମିତିରେ ଶୁଭମନଙ୍କ ଟି-20ରେ ଶତକ ଦେଖି ସଚିନ ତେନ୍ଦୁଲକର ସେମାନଙ୍କ ବାହାଘର ପାଇଁ ରାଜି ହୋଇଯାଇଥିଲେ। ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଭାରତ ଏବଂ ନ୍ୟୁଜିଲାଣ୍ଡ ତୃତୀୟ ଟି-20ଟି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହୋଇଥିଲା, ଯେଉଁଥିରେ ଶୁଭମନ ଗିଲ 63 ବଲରେ 126 ରନ୍ କରି ପ୍ରଥମ ଶତକ ଯୋଡ଼ିଥିଲେ। ଭାରତ ନ୍ୟୁଜିଲାଣ୍ଡକୁ ଅଲ୍ ଆଉଟ୍ କରି ବଡ଼ ମାର୍ଜିନରେ ସିରିଜ ଜିତି ଯାଇଛି ଏବଂ ସିରିଜ ଜିତିବାରେ ସବୁ ଶ୍ରେୟ ଶୁଭମନ ଗିଲଙ୍କୁ ଦିଆଯାଇଛି, କାରଣ ଶୁଭମନ ଗିଲ ଟିମ୍ର ଅଧା ସ୍କୋର ନିଜେ ହିଁ କରିଦେଇଥିଲେ। ନ୍ୟୁଜିଲାଣ୍ଡ ଟିମ୍ର ବୋଲର୍ସଙ୍କୁ ଧୋଇ ଦେଇଥିଲେ ଶୁଭମନ ଗିଲ। କୋଉ ବି ନ୍ୟୁଜିଲାଣ୍ଡ ବୋଲର୍ସଙ୍କ ବଲ୍ ଶୁଭମନ ଗିଲଙ୍କ ସାମ୍ନାରେ କାମ ଦେଇ ନଥିଲା, ଯାହାଫଳରେ ଭାରତ ଟିମ୍ର ଟୋଟାଲ ସ୍କୋର ହୋଇଥିଲା 234 ରନ୍। ଆଉ ଏହା ଦେଖି ଷ୍ଟାଡିୟମରେ ବସିଥିବା ସଚିନ ତେନ୍ଦୁଲକର ଖୁସି ହୋଇଗଲେ ଏବଂ ଶୁଭମନ ଶୁଭମନ କହି ଚିୟର କରିବାକୁ ଲାଗିଥିଲେ।